Hello friend, good morning, sorry, good evening. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ହେଲା 3 ତାରିଖ ବୋଧେ, 3 ତାରିଖ, ହଁ, 3 ତାରିଖ। ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି 6ଟା। ଆଜି ମୋ ଭିଡ଼ିଓ ଆରମ୍ଭ ହେଉଛି ଏବେ। ଏବେ ମାନେ ରିୟାର ତାର ଫରମାଇଶ, ଆଜି ସେ ଖାଇବ ଗୁପଚୁପ୍। ଗୁପଚୁପ୍ କରିବାକୁ ଯିବାର ଥିଲା, ସେଇଥିପାଇଁ କହିଲି।
ଆରେ ବା, ବନେଇଦବୁ?
ଆରେ, ପଳେଇ ଆସିଲା। ଆରେ ବା, ବନେଇଦେବୁ।
ଏବେ ତ କହୁଛୁ ବନେଇବୁନି ବୋଲି।
କହିବୁ ବୋଲେ ବନେଇବିନି।
ଆରେ ବନେଇଦେ।
ହଁ, ବନେଇଦେ, ବନେଇଦେ। ରିୟା ନୂଆ ବୁଲେଟିନ୍ ବୋର୍ଡ଼ ଖରାବେଳ ସାରା ବନେଇଛି। ତା ରୁମ୍ର ଅବସ୍ଥା କେମିତି ପକେଇଛି। ମାନେ ମୁଁ ତାକୁ ସକାଳୁ କହିଲିଣି ତାକୁ ସଜାଡ଼ିକି ରଖ, ଶୁଣିବାକୁ ନାହିଁ।
କର।
ଶୀତ ପାଇଁ ତାର ସ୍କୁଲ ନାହିଁ ଏବେ। 3-4 ଦିନ ତାର ଅନଲାଇନ୍ କ୍ଲାସ୍ ଚାଲିଛି। ମାନେ କାଲିଠୁ ଆରମ୍ଭ ହେଇଯାଇଛି ଅନଲାଇନ୍ କ୍ଲାସ୍। 3-4 ଦିନ ଅନଲାଇନ୍ ହେବ। 9ଟା ବେଳକୁ ହେଉଛି ନା ମ୍ୟାଡ଼ାମ୍, 8:30ରେ ଉଠୁଛି। ସେଇଥିପାଇଁ ଉଠିକିରି କମ୍ବଳ ଘୋଡ଼େଇକିରି ଭିତରେ ବସୁଛି। ତା କମ୍ବଳ ଫୋଲ୍ଡ କର ବୋଲାକୁ ଏବେ
ଖାଲି କାହିଁକି ସେକେଣ୍ଡ କ୍ଲାସ୍ ମ୍ୟାଥ୍ରେ ଥାଏ, ଉଠିବା ପରେ।
ବୁଲେଟିନ୍ ବୋର୍ଡ଼ ବନେଇଛି କେତେଟା, ରୁହନ୍ତୁ ଦେଖି। ଖରାବେଳେ ସେ ନା ଖାଲି ମୁଁ ବନେଇବି ମମି, ମୁଁ ବନେଇବି। ଦେଖିଲା ବେଳକୁ ମୋତେ ଏକା କହିଲା, ମୁଁ ସବୁ ସେଠିରେ କରିଛି ଦେଖୁନ।
ମମି।
ମୋ ହଁ ମମି, ଆଉ ଥରେ ଦେଖ, କରିଦେଲି ବୋଲିକିରି ମମି ଗେଲ, ନହେଲେ ତ ଗେଲ ନାହିଁ।
ଆରେ ଆରେ।
ମୋ ପୁରୁଣା କୁର୍ତ୍ତୀର କପଡ଼ାରେ ବୁଲେଟିନ୍ ବୋର୍ଡ଼ ବନେଇଛି। ସେଇଟା ଗୋଟେ ବନେଇକିରି ସେଟା ସାରିଲାଣି। ଦେଖନ୍ତୁ, ସେ ବୋର୍ଡ଼ ଦେଖା ବି ଯାଉନି।
କେତେଟା ଲଗେଇଛି?
ଆଉ ଗୋଟେ ବୋର୍ଡ଼ ଏଇଠି କରିକିରି ଏଇଠି ଲଗେଇଛି। ଏଇଠି ତା ରୁମ୍ରେ ଆଉ ଜାଗା ନାହିଁ କୋଉଠି ବି, କୋଉଠି ଟିକେ ଜାଗା ପାଇବେନି।
ବଡ଼ ଦେଇପାରିଲନି ମତେ।
ଖାଲି ୱାଲ୍ କୋଉଠି ଟିକେ ପାଇବେନି ଦେଖନ୍ତୁ।
ଖୋଲି ଖୋଲା ଦେବି ସବୁ।
କବୋର୍ଡ଼ରେ ବି ଲାଷ୍ଟକୁ ବୁଲେଟିନ୍ ବୋର୍ଡ଼ ଲାଗିଲା।
କାଢ଼ି କୁଡ଼ା ଦେବି ସବୁ।
କୋଉଟା କାଢ଼ିଦେବୁ?
ଏଇଟା।
କୋଉଟା?
ଏଇଟା। ଏ ଦିଟା ତ କାଢ଼ିବି ଏକା।
ଆଚ୍ଛା।
କାଢ଼ିଦେବି।
ଏ ହଁ, ହେଠୁ ମାନେ କାନ୍ଥଟା ଛାଡ଼ିକି ରହିବ କଲର୍। ନା, ଆଲମିରାଟାକୁ ବି ସେ ପୁରା ବୋର୍ଡ଼ ବନେଇ ଦେଇଛି ଦେଖନ୍ତୁ।
ମ୍ୟାଗ୍ନେଟ୍ କିଣିଦବୁ। ଚିପକେଇଛି ସବୁ ଜିନିଷ।
ହଁ, ଅଠା ଦେଇକିରି ତ ଚିପକେଇ ଦେଇଛୁ। ଏବେ ସେଟା ଆଲମିରାରେ ଲାଗିବ ନା ଅଠାଟା?
କାଢ଼ିବି, କାଢ଼ିବି।
କି ଅଠା ଦେଇଛୁ?
ଯୋ ଗ୍ଲୁ ଷ୍ଟିକ୍।
ଆଚ୍ଛା, ହେଇଥିପାଇଁ।
କାଢ଼ିଦେଲି ଏବେ।
ଷ୍ଟାଇଲ୍ ମାରିକିରି କାଢ଼ିଦେଲା। ଦେଖନ୍ତୁ, କେଉଁ ମ୍ୟାଗ୍ନେଟ୍ ୟୁଜ୍ କରୁଛି ଦେଖନ୍ତୁ। ଆପଣମାନେ ବି ଏମିତି କରିପାରିବେ। ଦେଖ, ଇୟରଫୋନ୍ ଦେଖନ୍ତୁ, ପୁରୁଣା ଇୟରଫୋନ୍ର ତା ମାନେ ଖରାପ ହେଲା, ତାକୁ କାଢ଼ିକିରି ମ୍ୟାଗ୍ନେଟ୍ ୟୁଜ୍ କରୁଛି ସେ। ଦେଖନ୍ତୁ ଦୁଇଟା। ଏଇଭଳିଆ ବୁଦ୍ଧିଆ ଛୁଆ କାହା ଘରେ ଅଛି? ମୋ ଘରେ ଅଛି। ମୁଁ କେତେ ଭାଗ୍ୟବାନ ଭାବନ୍ତୁ, ଇୟରଫୋନ୍ରୁ ମ୍ୟାଗ୍ନେଟ୍ କାଢ଼ିକିରି ସେ ୟୁଜ୍ କରୁଛି।